ପଇସା ପତ୍ର ତ ଛାଡ।
ଆଜ୍ଞା।
ତୋ ଜାଗାରେ ଟାୱାର ବସିବ ବୋଲି ବି ଏକଥା କାହା ଆଗରେ କହିବୁ?
ହଁ, କହିବିନି ଆଉ।
ହଁ।
ଆଜ୍ଞା।
ରଶ୍ମି, ଏ ରଶ୍ମି, ଆବେ ଏଇଟା ଘରେ ନାହିଁ ନା କଣ? ରଶ୍ମି କିରେ?
ହଁ ଆଜ୍ଞା।
ଏଇ ଆଇଲାଣି ଆଉ।
ହଁ, ଯୋଉ ନମସ୍କାର।
ହଁ, ନମସ୍କାର।
ସକାଳୁ ସକାଳୁ ଆମ ଘର ଆଡେ?
ଆରେ, ସକାଳୁ ସେମିତିଆ କାମ ଅଛି ବୋଲିକା ମୁଁ ଆଇଲି ନା ଆଉ।
ମୋ ପାଖରେ କାମ ଥିଲା?
ଆଉ।
କଣ କହୁନାହାନ୍ତି?
ଆଉ ତୁ ଯାଉଥିଲୁ କୁଆଡେ ଅବିକା?
ମୁଁ ଏଇ ପ୍ରାଇଭେଟ ମୋର କମ୍ପାନୀ ଯାଉଥିଲି ଆଉ।
କମ୍ପାନୀ ଯାଉଥିଲୁ?
ହଁ।
ଆଉ କଣ କେତେ ପଇସା ସେଠି ମିଳୁଛି?
ଜଗତପୁରରେ ଗୋଟେ ପ୍ରାଇଭେଟ କମ୍ପାନୀ, ଛୋଟିଆ କମ୍ପାନୀରେ 10-12 ହଜାର ଟଙ୍କା ପାଉଛି ଆଉ।
ଓହୋ, ଆଉ ତୋ ଭାଗ୍ୟ ଖୋଲିଗଲା ବୋଲିକା ଜାଣେ।
ଆଜ୍ଞା, କଣ ହେଇଛି କହୁନାହାନ୍ତି?
ଆରେ, ତୁ ଜାଣିଥିବୁ ମୁଁ ଅବିକା କାମ କରୁଛି ଆମର ଅଲ ଇଣ୍ଡିଆ ଡିପାର୍ଟମେଣ୍ଟ, ଯୋଉ ଟେଲିକମ ଡିପାର୍ଟମେଣ୍ଟରେ।
ଆଜ୍ଞା।
ମୁଁ ଅବିକା ସେଇଥିରେ କାମ କରୁଛି, ଜାଣିଛୁ ଟି?
ଆଜ୍ଞା।
ହଁ, ଆରେ ସେଥିରେ ଗୋଟେ ସର୍ଭେ ହେଇଥିଲା। ମାନେ ଏଇ ଯୋଉ ପଞ୍ଚାୟତରେ 7-8 ଜଣଙ୍କ ନାଁ ଦିଆ ହେଇଛି, ବୁଝିପାରୁଛୁ? ତା ଦେହରେ ତୋ ନାଁଟା ବି ଅଛି।
ମୋ ନାଁଟା?
ହଁ।
ଆଜ୍ଞା।
ତୋର ଏଠି ଟାୱାର ବସେଇବେ ବୋଲିକା ତୋର ନାଁରେ ଏକ ନମ୍ବରରେ ଅଛି ତୋର ପୁଣି।
ମୋ ଜାଗାରେ ଟାୱାର ବସିବ?
ହଁ, ଏକ ନମ୍ବରରେ ଅଛି ପୁଣି।
ଆଜ୍ଞା।
ସିଏ କଣ ଏକାଥରେ କଣ ହେଇଯିବ? ସିଏ ମୋର ସବୁ ଚିହ୍ନା ପରିଚୟ ସେଠି ଅଛନ୍ତି, ବୁଝିପାରୁଛୁ? ମୁଁ ତାକୁ ସଲାସୁତୁରା କରିକିନା ତୋ ନାଁଟାକୁ ମୁଁ ପେଲି ଦେବି, ବୁଝିପାରୁଛୁ ନା ନାଇଁ?
ଆଜ୍ଞା।
ତୁ କଣ କହୁଛୁ ଏଥିରେ?
ମୋର କଣ କରିବାର ଅଛି କହୁନାହାନ୍ତି?
ତୋ ଜାଗାରେ ଖାଲି ତୁ ଜାଗା ଦେଖେଇବୁ। ତୋର ତ ଜାଗା ବାଡି କୁଆଡେ ଅଛି ଅଧିକା ମୁଁ ଜାଣିଛି।
ଆଜ୍ଞା।
ଜାଗା ଦେଖେଇବୁ, ସିଏ ଆସିବେ, ଖାଲି ତୋର ଟାୱାରରେ ବସେଇବେ।
ମୋର ଏଥିରେ କଣ କିଛି ଲାଭ ହବ?
ଲାଭ ମାନେ ତୁ ଜାଣିଛୁ ସେ ବିଷୟରେ କିଛି?
ନାଇଁ ଆଜ୍ଞା, ମୋର ସେ ଜ୍ଞାନ ନାହିଁ।
ଏ ତୋର ବା ତୋ ସିଷ୍ଟମ ଚେଞ୍ଜ ହେଇଯିବ ପୁରା ଟୋଟାଲି, ଜାଣିପାରୁଛୁ? ଆରେ ବସେଇଲେ ବାରିରେ ଟାୱାର।
ଆଜ୍ଞା।
ଜାଗା ବାବଦ ଯାହା ସିକ୍ୟୁରିଟି ବାବଦ ଯାହା ଦେଲେ ଦେଇଦେଲେ ତତେ।
ଆଜ୍ଞା, ସିକ୍ୟୁରିଟି କେତେ ଆଜ୍ଞା?
ଏ ଦୁଇ।
2 ଲକ୍ଷ?
ହଁ।
ଆଜ୍ଞା।
2 ଲକ୍ଷ ଟଙ୍କା ଆସିବ। ତା ଦେହରେ ପୁଣି ଗୋଟେ ବଡ ଡିଜି ଗୋଟା ଲଗେଇବେ ସେଠି।
ଆଜ୍ଞା।
ତା ଦେହରୁ ଯାହା ତେଲ ପାଣି ଯାହା ମାରିଲୁ ମାରିଲୁ ହେଲା। ତା ଦେହରେ ପୁଣି ତୁ ଆଉ ସାଡେ ଯିବୁନି ଆପଣ ଚାକିରି କରିବାକୁ।
ଆଉ ଚାକିରି କି ଯିବିନି?
ତତେ ବା ଏଇଠି ପୋଷ୍ଟିଂ କରିଦେବେ ସିଏ।
ଓ, ଏଇଠି ଚାକିରି ଦେବେ?
ଆଉ।
କେମିତି ଚାକିରି ହବ?
ତୁ ତାଙ୍କ ଯୋଉ ଦେଖା ଦେଖି କରିବୁ, ତାଙ୍କ ଯୋଉ ମେସିନ ଫେସିନ ଯୋଉ ଅଛି, ଜଗା ରଖା କରିବୁ ଖାଲି। ଆଉ କଣ ତୁ କଣ ସେ ବିଷୟରେ ଜାଣିଛୁ ଚଲାଚଲି?
ନାଇଁ ଆଜ୍ଞା।
ତୁ ଖାଲି ଜଗା ରଖା କରିବୁ।
ଆଜ୍ଞା।
ସେ ବାବଦରେ ତତେ ମାସକୁ ମାସ ପୁଣି ଦରମା ଦେବେ।
ଦରମା ଦେବେ?
ହଁ, ଆଉ ତୁ ଗଲା ଘରେ ଆଉ ଇଲେକ୍ଟ୍ରିକ ବିଲ୍ ବି ଦବାକୁ ପଡିବନି ତତେ। ତୁ ସେଇଠୁ ଗୋଟା ତାର ଗୁଞ୍ଜିବୁ, ସିଧା ଆଣିକି ଘରେ ପକେଇଦବୁ।
ଆମ ଘରେ ପକେଇଦେବି?
ହଁ, ଚାଲିଲା ଯାହା ହେଲା।
ଆପଣ ତ ଅଛନ୍ତି, ସବୁ ବୁଝିବେ ଆଉ।
ହଁ, ସିଏ କିଛି ତୁ ବା କହିଲି ତୋ ସିଷ୍ଟମ ଚେଞ୍ଜ ହେଇଯିବ ଟୋଟାଲି।
ଆଉ ତାହେଲେ ଭଲ କଥା ହେଲା।
ଭଲ କଥା ଯେ କମ୍ପାନୀର ଗୋଟେ ରୁଲ ଅଛି।
କମ୍ପାନୀ ରୁଲ କଣ ଅଛି?
ଟଙ୍କା ତତେ ଆଗ 25,000 ଖଣ୍ଡେ ଟଙ୍କା ଆଗ ଦବାକୁ ପଡିବ।
ଆଜ୍ଞା, ମୁଁ ତ ଗରିବ ଘର, ଛୋଟିଆ ପ୍ରାଇଭେଟ ସଂସ୍ଥା, ଆଉ ସେଠି 10-12 ହଜାର, ମୁଁ 25,000 କୋଉଠୁ ଆଣିବି? ଏତେ ପଇସା ମୁଁ ଦେବି?
ତୁ ପୁଣି ସେଇ ଗରିବ କଥା କହିଲୁ।
ଆଜ୍ଞା, କହୁନାହାନ୍ତି, ମୁଁ ତ ଛୋଟିଆ ପ୍ରାଇଭେଟ କମ୍ପାନୀରେ ମୁଁ ଚାକିରି କରୁଛି।
ଆରେ 25 ଆରେ 25,000 ଟଙ୍କା ଯଦି ଅବିକା ଯଦି ଆଗତୁରିଆ ଦେଇଦବୁ, ତୁ ସେମିତି ବସି ଶୋଇକି ଅବିକା ଖାଇବୁ, ବୁଝିପାରୁଛୁ?
ଆଉ ମତେ ଟିକେ ଚିନ୍ତା କରିବାକୁ ଦିଅନ୍ତୁ।
ଚିନ୍ତା କଣ କରିବୁ ମ?
ଆଉ 25,000।
ତୁ ନହେଲେ ତୁ ନହେଲେ ଯେତିକି ଅଛି ଆଗ ନେଇ ଆସୁନୁ ମୋ କତିକି।
ମୋ ପାଖରେ
ମୁଁ ଆଗ ସେଠି ଜାଗାଟାକୁ ଆବୁରେଇ ପକେଇଦେବି।
ଆଜ୍ଞା, ମୋ ପାଖରେ କେତେ 5-6 ହଜାର ଖଣ୍ଡେ ବର୍ତ୍ତମାନ ଅଛି।
ଆରେ 10,000 ଖଣ୍ଡେ ଥବ, ଦେଖ ଝାଡି ଝୁଡିକି ଦେ।
ମୁଁ ଟିକେ ଆଜ୍ଞା ଅପେକ୍ଷା କରିବେ, ମୁଁ ଦେଖିବି।
ହଁ, ଯା ଯା, ମୁଁ ହଇ ଦେଖ ତୋ ଖାତା ପତ୍ର ସବୁ ବାହାର କରୁଛି, ଦେଖିବୁ କହିଲି। ହଁ, ଆବେ କୁଆଡେ ଗଲା ସିଏ? ଏ ବାପା, ଏ ଆଣେ।
ଆଜ୍ଞା, ଆସିଲି ଆଜ୍ଞା।
ହଁ, ଦେଲୁ। ହଇ ଦେଖ ବାପା, ତୋର ହଇ ଦେଖ, ମୁଁ ଏଠି ହଇ ଲେଖିକି ନେଲି, ତୋ ନାଁ ଗାଁ ସବୁ ଲେଖିକି ନେଇଗଲି।
ଆଜ୍ଞା, ଇଏ 10,000 ଅଛି ଆଜ୍ଞା।
ହଉ, ଠିକ ଅଛି। ଆଉ ତୁ ଗୋଟେ କାମ କରିବୁ, ଆଉ ରହିଲା ଯୋଉ 15,000।
ଆଉ ଆଜ୍ଞା।
ମତେ କେମିତି କଣ ଯୋଗାଡ଼ ଯନ୍ତ୍ର କରିକି ମତେ ପଠେଇଦବୁ।
ହଁ, ମୁଁ ଯାଉଛି ଅବିକା ଦେଖିକି କୋଉଠି କଣ ଧାର ଉଧାର କରି ଆପଣଙ୍କୁ ଫୋନ ପେ ରେ ନହେଲେ ଦେଇଦେବି ଆଉ।
ହଇ ବୁଝିଲୁ ବାପା?
ଆଜ୍ଞା।
ମୁଖ୍ୟ ହଉଛି ପଟାଟା। ପଟାଟାକୁ ରେଡି କରି ରଖିଦେବୁ, ଆଗ ମତେ ପଟାଟାକୁ ପଠେଇବୁ।
ହଁ, କହିଲେ ତ ପଟା ଆଉ ଆଧାର କାର୍ଡ ସବୁ ପଠେଇବି।
ଆରେ ପଟାଟାକୁ ପଠେଇଲେ ଆଗ ଜାଗା ବାଡି କାହା ନାଁରେ କଣ ଅଛି ସବୁ ଦେଖିବେ ନା ନାଇଁ?
ଆଜ୍ଞା।
ବୁଝିପାରୁଛୁ?
ହଁ, ଠିକ ଅଛି।
ଆଉ ପଇସା ପତ୍ର ମତେ ଦେଇଛୁ ବୋଲେ ଯେମିତି ଏ କଥା କାହାରି ଆଗରେ ନ କହୁ।
ନାଇଁ, ନାଇଁ, ପଇସା ପତ୍ର କଥା କହିବିନି।
ପଇସା ପତ୍ର ତ ଛାଡ, ତୋ ଜାଗାରେ ଟାୱାରରେ ବସିବ ବୋଲି ବି ଏ କଥା କାହା ଆଗରେ କହିବୁ?
ଆଜ୍ଞା। ହଁ, କହିବିନି ଆଉ।
ହଁ। ତୋ ଭିତରେ ମୋ ଭିତରେ ରହିଲା କଥା, ଯେମିତି ତୃତୀୟ ଲୋକ କେହି ନ ଜାଣନ୍ତି।
ଆଜ୍ଞା, ମନେ ରହିଲା। ଆଜ୍ଞା, ନିଶ୍ଚୟ। କେହି ଜାଣିବେନି।
ହଁ ନା?
ଆଜ୍ଞା।
ହଁ।
ମାମୁଁ।
ଆବେ ଚଉଦା ଫକିରା, ତମେ କୁଆଡେ ଆଡେ?
ଆପଣ କଣ ସକାଳୁ ପଳେଇ ଯାଇଛନ୍ତି ରଶ୍ମି ଘରକୁ? କଣ କାମ ଥିଲା?
ଆଉ ମୋର ଟିକେ କାମ ଥିଲା।
କି କାମ ବା?
ମୋର କାମ ଥିଲା। ଆଉ ତମେ କୁଆଡେ ଆଡେ ଆଇଥିଲ?
ଏ ରଶ୍ମି ଆମରି କମ୍ପାନୀରେ ଜଏନ କରିବ ତ ଆଜି, ତାକୁ ଡାକିବାକୁ ଆସିଥିଲୁ।
ହଁ, ଆପଣଙ୍କୁ କହୁନଥିଲି ଯିବି ବୋଲି।
ଆବେ, ମୁଁ ବା ତାକୁ ଲାକ୍ଷାଧିକ ଟଙ୍କାର ଚାକିରି ଦେଇ ସାରିଲି, ତମେ ଏ 10-15 ହଜାର ଟଙ୍କିଆ ତାକୁ ଚାକିରି ତମେ ଦବ ବୋଲି ତାକୁ ଡାକିବାକୁ ଆଇଛ?
ଲକ୍ଷେ ଟଙ୍କିଆ ଚାକିରି ଆପଣ ପାଖରେ ଅଛି, ଆମେ ଯାଉ ସେଠି 20-25 ହଜାର ଟଙ୍କାର ମୁଣ୍ଡ ବିକୁଛୁ।
ହଁ।
କଣ ଚାକିରି, କଣ କେମିତି କଣ କିରେ ରଶ୍ମି?
ଆବେ ତମେ ଜାଣିନ, ମୁଁ ବା ଅଲ ଇଣ୍ଡିଆ ଡିପାର୍ଟମେଣ୍ଟ ଟେଲିକମ କମ୍ପାନୀରେ ମୁଁ ଚାକିରି କରିଛି।
କଣ ଏ 60 ବର୍ଷରେ?
ହଁ, 60 ବର୍ଷ କଣ, 70 ବର୍ଷ।
ଟେଲିକମ ମାନେ କଣ କାମ କଣ ତା ଦେହରେ?
ଆବେ ଟାୱାର ହରିକା ଯୋଉ ବହୁଛି।
ଟାୱାରରେ ଆପଣ ବସେଇ ଦଉଛନ୍ତି?
ହଁ, ମୁଁ ଅବିକା ସେ କମ୍ପାନୀର ମେନ୍, ଇଏ କହୁଛନ୍ତି ତମେ ବସେଇ ଦଉଛ।
ଗଲା ଆଉ।
ହଁ।
ଆରେ ମାମୁଁ କେତେ ନେଇଛନ୍ତି ଟୋଟାଲ?
ରଶ୍ମି
ହଁ, ନେଇଛନ୍ତି 10,000 ଟଙ୍କା ନେଇଛନ୍ତି, ଆଉ 15,000 ଟଙ୍କା ନେବେ ଆଉ।
ନେଇଛନ୍ତି କଣ? ତାର ବା ସର୍ଭେରେ ତା ନାଁ ଏକ ନମ୍ବରରେ ଅଛି।
ମୋ ଜମିରେ ମୋର ଟାୱାର ହବ।
ମାମୁଁ, କାହିଁ ସେ ମିଛ କଥା ଗୁରା ଗପୁଛନ୍ତି? ହେଲେ କୋଉଠି ଦେଖେଇଲେ, କୋଉଠି ସର୍ଭେ ହେଇଥିଲା, କୋଉଠି ଲିଷ୍ଟ ଅଛି?
ମା, ସେଇଟା କଣ ଅଫିସରେ ଅଛି ନା ମୁଁ ସେଗୁଡା ଧରିକି ବୁଲିବି?
ଇଏ ସାଟେଲାଇଟ ମାଧ୍ୟମରେ ଆଙ୍କୁ ତାତେ କହିଦେବେ ସାଟେଲାଇଟ ମାଧ୍ୟମରେ।
ଆଜ୍ଞା, ହଁ।
ଦାଦା, ତମେ ଯଦି ନେଇଛ, ଗରିବ ପିଲାଟା, ତ ପଇସା ଫେରେଇ ଦିଅ। କାହିଁ ତମେ କିଛି କରିପାରିବନି। ଏ ଯୋଉ ସାଟେଲାଇଟ ମାଧ୍ୟମରେ ଇଏରେ ଯୋଉ ଫୋନ ଆଉଛି, ଇଏ ଭଲ ମନ୍ଦ ତମରି ଚେନ୍ ସବୁ। ତୁ ବି କେମିତି ଗୋଟେ ପଢା ଲେଖା ପିଲା, ଆଙ୍କୁ କେମିତି ପଇସା ଦେଇ ଦଉଛୁ? ଏ ଟାୱାର ଇଏ ବସେଇଦେବେ।
ମଲା ସିଏ ସିଏ ଭାବିଥିବ ଗାଁର ମୁଖିଆ କହୁଛି ମାନେ ସତ କହୁଥିବ ଆଉ କଣ?
ସିଏ ମତେ କହିଲେ ଜମି ମୋ ଜମିରେ ଟାୱାର ବସିବ, ଚାକିରି ମତେ ଦେବେ, ଇନଭର୍ଟର ଲାଗିବ।
ହଁ, ତାର ହେଇକି ଥୁଆ ତାର ଏକ ନମ୍ବର ଅଛି, ଇଏ ତାକୁ ଆଇଲେ ହୋଇ ଦେଖୁନ ବୁଆ ବୁଲେଇ।
ହଁ ମାମୁଁ ବା ଏଠି ଆଙ୍କୁ ଆକୁ ମିଶେଇକି ବୋଧେ 10-12 ଜଣଙ୍କୁ କହିସାରିଲେଣି, ତୁ ଏକ ନମ୍ବର, ତୁ ଏକ ନମ୍ବର, ତୁ ନେଇ 25 ଜଣ, ତମେ 25,000 ଟଙ୍କା ଲେଖା ନେଇଯାଇଛ, ସମସ୍ତଙ୍କୁ କହିଛ ତାଙ୍କ ଦୁଆର ମୁହଁରେ ଟାୱାର ବସେଇବ ବୋଲି।
ଦେଖ ଚଇଦା, ଜମା ସେ ଫାଲତୁ କଥା ଗୁରାକ ଗପନା। ତୋ ବାଟରେ ତମ ବାଟରେ ତମେ ତମର କଲ ଯାଅ ତାପରେ।
ଦେଖୁନା, ଆରେ ସିଏ ଦଳେ ଫୋନରେ ଫୋନ କରି କହୁଛନ୍ତି ତମର ସିଲେକ୍ସନ ହେଇଯାଇଛି, ସାଟେଲାଇଟ ମାଧ୍ୟମରେ ଆମେ ତମର ଫଟା ପଟା ଦେଖିଦେଲୁ, ତମ ଜମିଟା ଏଇଆ, ତମ ବାପାଙ୍କ ନାଁ ଏଇଆ, ତମେ ଆସ, ଇଏ କର, ସିଏ କର।
ମାମୁଁ, ତମେ ତାଙ୍କ ସହିତ ବି ମିଶିଗଲଣି?
କଣ ତାଙ୍କ ସହିତ? ମୁଁ ବା ନିଜେ ଆଇଛି ତାଙ୍କ କତିକି।
ମାମୁଁ, କେତେ ଟଙ୍କା ନେଇଛ କର ସେ କମ୍ପାନୀଟାରୁ ଏଇ ସବୁ କାମ କରିବା ପାଇଁ? ଲୋକଙ୍କୁ ଆମ ନିଜ ଲୋକଙ୍କୁ ନେଇ ଠକୁଛ, ସେଟା ତମକୁ ବିଶ୍ୱାସ ହେଲେ ପଇସା ଦେଇ ଦଉଛନ୍ତି।
ଦାଦା, ଦାଦା, ତମେ ସତେ ଦେଇଦିଅ ପଇସା, ତାର ଫେରେଇଲ।
କଣ ପଇସା ଫେରେଇବି?
କେତେ ପଇସା ଦେଇଛୁ?
10,000 ଟଙ୍କା ଦେଇଛି, ଆଉ 15,000 ଟଙ୍କା ଦେବି।
ତୋର ବହୁତ ପଇସା ହେଇଗଲାଣି, ଜାଣିଲୁ?
ନା, ପଇସା ନାହିଁ, ମତେ ଚାକିରି ଦେବେ। ମତେ ଟାୱାର ଦେବେ।
ଆବେ ଇଏ ପଇସା ଲୋଭ ନୁହେଁ ଆଙ୍କର। କଣ କହିଲି, ରାତି ରାତି ବଡ ଲୋକ ହେବେ, ଟାୱାର ବସିଯିବ, ଆମେ ଚାକିରି କରିବୁ, ଏଇଠି ବସିକି ଖାଇବୁ। ଆରେ ସେଗୁଡା
ମୁଁ କଣ ଜାଣିଛି ଏତେ କଥା?
ଏଇ ଇଏ ସବୁ ଚୋରି ବିଦ୍ୟା ସବୁ ଛାଡ। ସେ ଯୋଉ ସ୍ୱପ୍ନ ଦେଖାଉଛନ୍ତି, ଡିଜେ ବସିବ ତୋ ଘର ଆଗରେ, ତୁ ସେଠି ତେଲ ବିକିବୁ ମାସକୁ 20,000, ଦରମା ପାଇବୁ 15,000, ସିକ୍ୟୁରିଟି ବାବଦ 2 ଲକ୍ଷ। ଏଇଟା ସବୁ ନୀତିଦିନ ଇଏ ପୁରୁଣା ହେଇଗଲାଣି, ଆଉ ଲୋକ ତା ଦେହରେ ଫସୁଛନ୍ତି।
ଭଲ ଭଲ ଲୋକ ଫସି ଯାଉଛନ୍ତି। ଏ ଯୋଉ ଫୋନ କରୁଛନ୍ତି ସାଡୁ ଝିଅ ପିଲା ଗୁରା, ଇଏ ସିଏ, ଟୋଟାଲ ଫ୍ରଡ।
ହଉ ଶୁଣ, ତୁ ଜମା ତାଙ୍କ କଥା ଶୁଣ, ମୁଁ ଯାଉଛି ଆଗରେ ହେଲା।
ଦାଦା, ନାଇଁ ନାଇଁ ଦାଦା, ତମେ ଦେଇଦିଅ, ନହେଲେ ଆମେ ଏବେ ପୋଲିସ ବାଲାଙ୍କୁ ଫୋନ କରିବୁ।
କଥାବାର୍ତ୍ତା।
ତା ପଇସା ଦେଇଦିଅ।
ମୁଁ ତା ପଇସା ଦେବି?
ହଁ, ପଇସା ଫେରାଅ।
ମୁଁ ତ ପଇସା କୁଆଡେ, ମତେ ଦେଇଛୁ ପଇସା ତୁ?
10,000 ଟଙ୍କା ଦେଲି ଆଉ।
ନା, ଆର କିଛି ହେଇପାରିବନି ଆଉ କଣ।
ଏମିତି ଟାଉଟର କହୁଛି।
ଟୋଟାଲି ଭାଇ ଦେଖେ। ସେଇ 10,000 ଟଙ୍କିଆ ଚାକିରି କରିବୁ ତାଙ୍କର ସାଙ୍ଗରେ, ଦେଖେ। ନେ ଦ ପଇସା
ଆରେ 10 ହଜାର ଟଙ୍କାରେ ବରଂ ଖୁସିରେ ରହିବୁ, କିନ୍ତୁ ବାବା ସ୍ୱାଇଁ ବୁଦ୍ଧିରେ ପଡିକି କିଏ
ଏଇ ତଳି ତଳନ୍ତ ହାଡିଆ ତ ହେଇଯିବୁ, ତଳି ତଳାନ୍ତ ହେଇଯିବୁ ପୁରା, ମନେ ରଖିଥା।
କଥାରେ ନାହିଁ ଯେମିତି ମରଣ କାଳେ ବିପରୀତ ବୁଦ୍ଧି, ଇଏ ଗୁଡାକ ଇଏ ସବୁ ଏଇଆ
ଆଉ? ତମେ ଏମିତି ଲକ୍ଷେ ଟଙ୍କିଆ ଚାକିରି ମାମୁଁ ଦଉଛ, ତମ ଦିଟା ପୁଅ ଯାଇକି ସୁରତରେ କାମ କରୁଛନ୍ତି।
ଭାଇମାନେ, ଏ ଭିଡିଓଟା ଗୋଟେ ସତ୍ୟ ଘଟଣା। ଆପଣମାନଙ୍କୁ ଆମର ଅନୁରୋଧ, ଏଇ ଯୋଉ ବାବା ସ୍ୱାଇଁ ଭଳିଆ ଟାଉଟର, ଏଇଟାକୁ ଆମେ ନାଟ୍ୟ ରୂପାନ୍ତର ଟିକେ ଅଲଗା କରିଦେଇଛୁ। ଏ ଯୋଉ ଫୋନ ଆସିବା, ଏନେ ତମର ଟାୱାର ବସିବ, ତମ ଘର କରରେ ବସିବ, ତମେ ଇଏ କରିବ, ସିଏ କରିବ, ପ୍ରୋସେସିଂ ଚାର୍ଜ ଦିଅ, ସିକ୍ୟୁରିଟି ମନି ଦିଅ, ବହୁତ ଲୋକଙ୍କର ଏମିତି ହଉଛି ଆଉ ଏମାନେ ଜାଣି ପାରୁନାହାନ୍ତି ଏ କଥା ମନ ଭିତରେ ରଖୁଛନ୍ତି।
ଜମା ସେମାନଙ୍କ ମାୟାରେ ପଡନ୍ତୁନି, ନହେଲେ ଚୁଲି ଚାଳ କିଛି ରଖିବେନି ସେ ଆପଣ ମାନଙ୍କର, ସବୁ ନେଇଯିବେ ଉଡେଇ ଉଡେଇକି।
ସେ ଫୋନରେ ଯୋଉମାନେ କଥା ହଉଛନ୍ତି, ସେମାନେ ହଉଛନ୍ତି ଆଙ୍କର ପ୍ରୋ ମ୍ୟାକ୍ସ ମଡେଲଟା ଆଉ ବୁଝିପାରିଲେ କି ନାଇଁ? ଆପଣ ସେମାନଙ୍କୁ ସାବଧାନ ରୁହନ୍ତୁ।
ସତର୍କ ବି ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।